ବନ୍ୟା ପରିସ୍ଥିତିର ସମୀକ୍ଷା ପାଇଁ ଯାଜପୁର ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ୟା ପରିସ୍ଥିତିର ସମୀକ୍ଷା ପାଇଁ ଯାଜପୁର ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦଶରଥପୁରର ପତିରିଘାଟରୁ ବୋଟ୍ ଯୋଗେ ବନ୍ୟାଞ୍ଚଳ ବୁଲିବା ସହ ବିପନ୍ନଙ୍କ ସହ କଥା ହୋଇ ସ୍ଥିତି ବୁଝିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ପତିରିଘାଟରେ ଦେଖିବାକୁ ମିଳିଥିଲା ରାଜନୈତିକ ହଟ୍ଟଗୋଳ। ଘଟଣାକୁ ନେଇ ଥାନାରେ ଏତଲା ଦେଇଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁଙ୍କ ସମର୍ଥକ। ସେପଟେ ଏହା ଏକ ନାଟକବାଜି ବୋଲି କହିଛନ୍ତି ସ୍ଥାନୀୟ ବିଜେପି ନେତା।
ଗୋଟେରେ ଚନ୍ଦ୍ର।
ବନ୍ୟା ବିପନ୍ନଙ୍କୁ ଭେଟିଲେ, ସମସ୍ୟା ବୁଝିଲେ, ତୁରନ୍ତ ସହାୟତା ପାଇଁ ପ୍ରଶାସନକୁ ଦେଲେ ନିର୍ଦ୍ଦେଶ। ବନ୍ୟା ସ୍ଥିତିର ସମୀକ୍ଷା ପାଇଁ ଯାଜପୁର ଆସି ଦଶରଥପୁରର ପତିରିଘାଟରୁ ସ୍ୱତନ୍ତ୍ର ବୋଟ୍ ଯୋଗେ କସବା ଓ ତରପଦା ପଞ୍ଚାୟତର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବିଧାୟକ ଓ ବରିଷ୍ଠ ନେତା ଉପସ୍ଥିତ ଥିଲେ। ପ୍ରଶାସନିକ ଅଧିକାରୀଙ୍କ ସହ ମଧ୍ୟ ସ୍ଥିତି ନେଇ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ।
ଧନ୍ୟବାଦ ଦେବି, କୃତଜ୍ଞତା ଦେବି ଯାଜପୁରବାସୀଙ୍କ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ। ଏ ପ୍ରତିକୂଳ ପାଗରେ ମଧ୍ୟ ଯେଉଁ ଲମ୍ବା ସମୟ ଧରିକି ବୈତରଣୀ ଏବଂ ତା ଶାଖା ନଦୀ ଗୁଡ଼ିକରେ ଯେଉଁ ବନ୍ୟା ବିତ୍ପାତ ଦେଖାଦେଇଛି, ୟାକୁ ଆଖିରେ ଦେଖିବା ପାଇଁ, ବିପନ୍ନ ଲୋକଙ୍କ ସାଙ୍ଗରେ ମିଶିକି ତାଙ୍କ ସମସ୍ୟାକୁ ବୁଝିବା ପାଇଁ, ରିଲିଫ ରେସ୍କ୍ୟୁ ଅପରେସନଟା କେମିତି ଚାଲିଛି ତାକୁ ନିଜେ ଅନୁଭବ କରିବା ପାଇଁ, ଏ ସମସ୍ତ କଥାକୁ ଦେଖିବା ପାଇଁ ସେ ଆସିଲେ। ଏବଂ ଆଜି ମଧ୍ୟ ସେ ପୁରା ପାଣି ଭିତରେ ଯାଇଛନ୍ତି, ପାଣିରେ ପଶିକି ଯାଇଛନ୍ତି। ଲୋକଙ୍କୁ ବିପନ୍ନ ଅଞ୍ଚଳ ରାମଚନ୍ଦ୍ରପୁର ହଉ, ପତିରି ହଉ, ସେଠିକାର ଲୋକଙ୍କୁ ସେଟା ଭେଟିଛନ୍ତି, କଥା ହେଇଛନ୍ତି। ସେଇ କିଚେନ୍ ଯେଉଁ ଚାଲିଛି ତାକୁ ବୁଲିକି ମଧ୍ୟ ଦେଖିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ପଚାରିକି ବୁଝି ବି ଛନ୍ତି କ'ଣ ତମର ଆଉ ଆମେ ଏଇ ସମୟରେ କେମିତି ଏ ବନ୍ୟାକୁ ମୁକାବିଲା କରିବା ଦିଗରେ ସରକାର ତାଙ୍କ ପାଇଁ କ'ଣ କରିବା ଦରକାର। ଲୋକ ମଧ୍ୟ ଯେଉଁ କଥା ସବୁ ଦେଇଛନ୍ତି, ତାଙ୍କ ଦୃଷ୍ଟିକୁ ଯେଉଁ ସମସ୍ୟାକୁ ଆଣିଛନ୍ତି, ତାର ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଗୋଟେ ଲୋକଙ୍କ ଭିତରେ ଆତ୍ମବିଶ୍ୱାସଟା ବଢ଼ିଛି। ବିଗତ ବର୍ଷମାନଙ୍କରେ ତ ଏଇଠିକାର ଯାଜପୁର ହଉ କି ବିଞ୍ଝାରପୁର, ଏଇ ଆମର ସ୍ଥାନୀୟ ନେତାମାନେ ବା ତାଙ୍କ ଆମ ବିଧାୟକ ବିଧାୟିକା ମାନେ, ଏଇମାନେ ବନ୍ୟାରେ ବୁଲିକି କିଛି ରିଲିଫ ଫିଲିଫ ଭଲ ମନ୍ଦ ଯାହା କରିବା କଥା କରୁଥିଲେ ଏବଂ କିଛି କରୁନଥିଲେ ବୋଲି ଆମେ ଆଜି ଏଇଭଳିଆ ବିପଦପୂର୍ଣ୍ଣ ଅବସ୍ଥାରେ ଅଛୁ। 24 ବର୍ଷ ରାଜ୍ୟରେ ଗୋଟେ ସ୍ଥିର ସରକାର ଚାଲିଲା ଏବଂ ସରକାର ମଧ୍ୟ କାଣି ବୈତରଣୀରେ ଗତ 10 ବର୍ଷରେ 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଖର୍ଚ୍ଚ କରିଛି। ଯଦି ଠିକଣା ଢଙ୍ଗରେ ବନ୍ଧବାଡ଼ କାମ ହେଇଥାନ୍ତା କି ସ୍ଥାୟୀ ପ୍ରତିକାର ପାଇଁ କିଛି ପଦକ୍ଷେପ ନିଆଯାଇଥାନ୍ତା, ଆଜି ଏଇ ଯେଉଁ ବନ୍ୟା ବିତ୍ପାତରେ ଲୋକ ଏମିତି ହନ୍ତସନ୍ତ ହଉନଥାନ୍ତେ, ନିଜକୁ ଉଚ୍ଛନ୍ନ ଜନଜୀବନ ଆଜି ଉଚ୍ଛନ୍ନ ହେଇନଥାନ୍ତା। ଅନ୍ତତଃ ଏ ବର୍ଷ ବନ୍ୟାରେ, ଗତ ବର୍ଷ ବନ୍ୟାରେ ରାଜସ୍ୱ ମନ୍ତ୍ରୀ ଆସିକି ସବୁ ସ୍ଥିତି ଅନୁଧ୍ୟାନ କରିଥିଲେ। ଚଳିତ ବର୍ଷ ବନ୍ୟାର ପ୍ରଥମ ପର୍ଯ୍ୟାୟରେ ଫାଷ୍ଟ ବନ୍ୟାରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଭାତୀ ପରିଡ଼ା ଆସିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆସିକି ସ୍ୱାସ୍ଥ୍ୟ ସେବା ବାବଦରେ ବୁଝିଥିଲେ। ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାଙ୍କ ସାଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆସିଛନ୍ତି, ଆମ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆସୁଛନ୍ତି, ଆମ ଜିଲ୍ଲା ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଆସୁଛନ୍ତି ଏବଂ ସମସ୍ତ ନେତୃମାନ ମଣ୍ଡଳୀ ମଧ୍ୟ ଥିଲେ।
ଦେଖାଯାଏ ଯେ
ହଁ, ନିହାତି ଚଳଚ୍ଚିତ୍ରରେ ଦେଖିବା ଆଉ ଫିଜିକାଲି ଯାତ୍ରା ପ୍ୟାଣ୍ଡେଲରେ ଦେଖିଲା ଭଳିଆ କଥା। ଆକାଶ ମାର୍ଗରୁ ସେ କ'ଣ ଦେଖନ୍ତି, ଆମେ କେମିତି ତାଙ୍କୁ ଦେଖୁ, ଉପରକୁ ଯାଇକି ଦେଖୁଥିଲୁ, ତ ପାଖରେ ଦେଖିଲୁ। ସେ ମଧ୍ୟ ଆମର ପ୍ରଭାବିତ ଅଞ୍ଚଳ ପାଣିରେ ପଶିକି ଯାଇକି ସାଧାରଣ ଲୋକ କେମିତି ଅଛି, ଘର ଦ୍ୱାର ଗାଁ ଗଣ୍ଡାର ସ୍ଥିତି କ'ଣ, ଚାଷବାସର ସମସ୍ୟା କ'ଣ, ଗାଈ ଗୋରୁଙ୍କର ସମସ୍ୟା କ'ଣ, ବନ୍ଧବାଡ଼ର ସମସ୍ୟା କ'ଣ, ତାକୁ ତ ଅନ୍ତତଃ ନିଜେ ଆଜି ଅନୁଭବ କରିକି ଯାଇଛନ୍ତି। ସନ୍ଧ୍ୟାରେ ତ ମୁଁ ଆଶା କରୁଛି କିଛି ପ୍ୟାକେଜ ମଧ୍ୟ କିଛି ଘୋଷଣା ହେଇପାରେ।
ସେପଟେ କିନ୍ତୁ ଏହି ଗସ୍ତ ବେଳେ ପତିରିଘାଟରେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଯାଜପୁର ବିଧାୟିକା ସୁଜାତା ସାହୁ ଓ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ବୋଟ୍ରେ ଯିବାକୁ ସୁଯୋଗ ନ ମିଳିବାକୁ ନେଇ ହୋ ହଲ୍ଲା ଓ ହଟ୍ଟଗୋଳ ହୋଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଯାଜପୁର ବିଧାୟିକା ସୁଜାତା ସାହୁ ଓ ତାଙ୍କ ସମର୍ଥକମାନେ ଦଶରଥପୁର ଥାନାରେ ଏତଲା ଦେଇଛନ୍ତି। ବିଜେପି କର୍ମୀଙ୍କ ନାମରେ ଦୁର୍ବ୍ୟବହାର, ଅଶାଳୀନ ଭାଷାରେ ଗାଳିଗୁଲଜ, ଧସ୍ତାଧସ୍ତି ଓ ଆକ୍ରମଣ ଭଳି ଅଭିଯୋଗ ଆଣିଛନ୍ତି ବିଧାୟିକା। ଜିଲ୍ଲା ପରିଷଦ ସଦସ୍ୟା ମାମିନା ମଲ୍ଲିକ ମଧ୍ୟ ଅଭିଯୋଗ କରିଛନ୍ତି। ସେପଟେ ଉର୍ବଶୀ ସରକାରରେ ହୋଇଥିବା ଦୁର୍ନୀତି ଓ ଦୋଷ ଲୁଚାଇବାକୁ ଏହା ଏକ ନାଟକବାଜି ବୋଲି କହିଛନ୍ତି ବିଜେପି ନେତା ଗୌତମ ରାୟ।
ଶୁଣନ୍ତୁ, ଏଇଟା ହଉଛି ଗୋଟେ ବିଜେପି କର୍ମୀ ମାନଙ୍କର, ବିଜେପି ସରକାରଙ୍କର ଗୋଟେ ଚାଲ। ପ୍ରକୃତରେ ଆସିନାହାନ୍ତି ବନ୍ୟା ସମସ୍ୟାକୁ ସମାଧାନ କରିବା ପାଇଁ, ଲୋକଙ୍କ ଦୁଃଖ ବୁଝିବା ପାଇଁ। ସିଏ ଆସିଛନ୍ତି ବିଜେପି କର୍ମୀକୁ ସନ୍ତୁଷ୍ଟ କରିବା ପାଇଁ। ବିଜେପି କର୍ମୀଙ୍କ ସହିତ ବୁଲିକି ବିଜେପି କର୍ମୀଙ୍କ ମୁଖାକୁ ଆଉ ଟିକେ ଲୋକଙ୍କ ପାଖରେ କେମିତି ପରିଚିତ କରାଇବେ, ସେଇଥିପାଇଁ ସରକାର ଆସିଥିଲେ, ମୁଖ୍ୟମନ୍ତ୍ରୀ ମହୋଦୟ ଆସିଥିଲେ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପ୍ରକୃତ ତଥ୍ୟ କର୍ମୀମାନେ ଜଣେଇ ଦଉନାହାନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଜଣେଇ ଦଉନାହିଁ।
ଆଉ ଜିଲ୍ଲାପାଳ ଆପଣଙ୍କୁ ଡାକିଥିଲେ?
ସଫଳ କାହିଁ ହବ? ସଫଳ କିଛି ନାହିଁ। ଇଏ ସମ୍ପୂର୍ଣ୍ଣ ରୂପେ ଗସ୍ତ ତାଙ୍କର ବିଫଳ। କୋଉଠି କଣ ଆଲୋଚନା କଲେ, କାହା ସାଙ୍ଗରେ? ମୁଖ୍ୟମନ୍ତ୍ରୀ ଆସନ୍ତି ଜିଲ୍ଲାକୁ, ସମୀକ୍ଷା କରନ୍ତି। କୋଉଠି ସମୀକ୍ଷା ହଉଛି? କୋଉଠି ସମୀକ୍ଷା ହେଲା କହିଲେ? କୋଉଠି ସମୀକ୍ଷା ହେଲା? କିଛି ବୁଝୁନାହାନ୍ତି। ଆସିଲେ, କର୍ମୀଙ୍କ ସହିତ ବୁଲିଲେ, ପଳେଇଲେ, ଜିଲ୍ଲା ରିଭ୍ୟୁ ହେଇଗଲା, ଜିଲ୍ଲା କଥା ସରିଗଲା। ଲୋକଙ୍କର ସମସ୍ୟା ଆମେ ଯୋଉମାନେ ଗ୍ରାଉଣ୍ଡରେ ଅଛୁ ଆମେ ଜାଣିଛୁ ନା ଏମାନେ ଜାଣିଛନ୍ତି? ଯେ ଜିଲ୍ଲାରେ ବସିକି ବାହାଦୁରୀ କରୁଛନ୍ତି ସେଇମାନେ ଜାଣିଛନ୍ତି। ଏମାନେ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କୁ କିଛି ଜଣେଇ ଦେବାକୁ ପ୍ରସ୍ତୁତ।
ବର୍ତ୍ତମାନ ଯୋଉ ଅବସ୍ଥା ଅଛି ବନ୍ୟାକୁ ନେଇ?
ବନ୍ୟା କଥା ଏମାନେ କଣ କଣ୍ଟ୍ରୋଲ କରିବେ? ଏମାନେ ତ 3 ଦିନ ହେଲା ବନ୍ୟା ହେଲାଣି, ଏପର୍ଯ୍ୟନ୍ତ ପହଞ୍ଚଉନାହାନ୍ତି, କିଛି ପହଞ୍ଚେଇ ନାହାନ୍ତି, ଏବେ ତ କିଛି ଦେଇନାହାନ୍ତି। ବନ୍ୟା କଣ କଣ୍ଟ୍ରୋଲ କରିବେ ଏମାନେ? ବନ୍ୟାକୁ କଣ କେମିତି ସମାଧାନ କରିବେ? ଲୋକଙ୍କ ସମସ୍ୟାକୁ କେମିତି ସମାଧାନ କରିବେ? ସମାଧାନ କରିବାର ମାନସିକତା ନାହିଁ।
ଘଟଣାକୁ ନେଇ ଦୁଇଟି ଏତଲାରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ନକଲେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସେପଟେ ବିଜେପି ନେତା ଗୌତମ ରାୟ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମୁଖ୍ୟମନ୍ତ୍ରୀ ବନ୍ୟା ବିପନ୍ନଙ୍କ ସମସ୍ୟା ବୁଝିବାକୁ ଆସିଥିବା ବେଳେ ଦୁଇ ବିଧାୟିକା ଉଦ୍ଦେଶ୍ୟମୂଳକ ଭାବେ ରାସ୍ତାରେ ବସି ପ୍ରତିବାଦ କରିଥିବା ସେ କହିଛନ୍ତି। ପୂର୍ବ ସରକାର ସମୟର ବନ୍ଧବାଡ଼ ଦୁର୍ନୀତିକୁ ଲୁଚାଇବା ପାଇଁ ଏଭଳି ପ୍ରହସନ କରାଯାଉଥିବା ଅଭିଯୋଗ କରିଛନ୍ତି ଗୌତମ।
ବର୍ତ୍ତମାନଙ୍କର ତ ଏଇଠିକାର ଯାଜପୁର ହଉ କି ବିଞ୍ଝାରପୁର, ଏଇ ଆମର ସ୍ଥାନୀୟ ନେତାମାନେ ବା ତାଙ୍କ ଆମ ବିଧାୟକ ବିଧାୟିକା ମାନେ, ଏଇମାନେ ବନ୍ୟାରେ ବୁଲିକି କିଛି ରିଲିଫ ଫିଲିଫ ଭଲ ମନ୍ଦ ଯାହା କରିବା କଥା କରୁଥିଲେ ଏବଂ କିଛି କରୁନଥିଲେ ବୋଲି ଆମେ ଆଜି ଏଇଭଳିଆ ବିପଦପୂର୍ଣ୍ଣ ଅବସ୍ଥାରେ ଅଛୁ। 24 ବର୍ଷ ରାଜ୍ୟରେ ଗୋଟେ ସ୍ଥିର ସରକାର ଚାଲିଲା ଏବଂ ସରକାର ମଧ୍ୟ କାଣି ବୈତରଣୀରେ ଗତ 10 ବର୍ଷରେ 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଖର୍ଚ୍ଚ କରିଛି। ଯଦି ଏଇ ଠିକଣା ଢଙ୍ଗରେ ବନ୍ଧବାଡ଼ କାମ ହେଇଥାନ୍ତା କି ସ୍ଥାୟୀ ପ୍ରତିକାର ପାଇଁ କିଛି ପଦକ୍ଷେପ ନିଆଯାଇଥାନ୍ତା, ଆଜି ଏଇ ଯେଉଁ ବନ୍ୟା ବିତ୍ପାତରେ ଲୋକ ଏମିତି ହନ୍ତସନ୍ତ ହଉନଥାନ୍ତେ, ନିଜକୁ ଉଚ୍ଛନ୍ନ ଜନଜୀବନ ଆଜି ଉଚ୍ଛନ୍ନ ହେଇନଥାନ୍ତା। ଅନ୍ତତଃ ଏ ବର୍ଷ ବନ୍ୟାରେ, ଗତ ବର୍ଷ ବନ୍ୟାରେ ରାଜସ୍ୱ ମନ୍ତ୍ରୀ ଆସିକି ସବୁ ସ୍ଥିତି ଅନୁଧ୍ୟାନ କରିଥିଲେ। ଚଳିତ ବର୍ଷ ବନ୍ୟାର ପ୍ରଥମ ପର୍ଯ୍ୟାୟରେ, ଫାଷ୍ଟ ବନ୍ୟାରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଭାତୀ ପରିଡ଼ା ଆସିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆସିକି ସ୍ୱାସ୍ଥ୍ୟ ସେବା ବାବଦରେ ବୁଝିଥିଲେ। ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାଙ୍କ ସାଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆସିଛନ୍ତି, ଆମ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆସୁଛନ୍ତି, ଆମ ଜିଲ୍ଲା ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଆସୁଛନ୍ତି ଏବଂ ସମସ୍ତ ନେତୃମାନ ମଣ୍ଡଳୀ ମଧ୍ୟ ଥିଲେ।
ଦେଖାଯାଏ ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ପୂର୍ବ ସରକାର ବେଳେ ଆକାଶ ମାର୍ଗରୁ ଦେଖନ୍ତି ବନ୍ୟା ଅଞ୍ଚଳ, ଆଜି ନିଜେ ଡଙ୍ଗାରେ ଯାଇକି।
ହଁ, ନିହାତି ଚଳଚ୍ଚିତ୍ରରେ ଦେଖିବା ଆଉ ଫିଜିକାଲି ଯାତ୍ରା ପ୍ୟାଣ୍ଡେଲରେ ଦେଖିଲା ଭଳିଆ କଥା। ଆକାଶ ମାର୍ଗରୁ ସେ କ'ଣ ଦେଖନ୍ତି, ଆମେ କେମିତି ତାଙ୍କୁ ଦେଖୁ, ଉପରକୁ ଯାଇକି ଦେଖୁଥିଲୁ, ତ ପାଖରେ ଦେଖିଲୁ। ସେ ମଧ୍ୟ ଆମର ପ୍ରଭାବିତ ଅଞ୍ଚଳ ପାଣିରେ ପଶିକି ଯାଇକି ସାଧାରଣ ଲୋକ କେମିତି ଅଛି, ଘର ଦ୍ୱାର, ଗାଁ ଗଣ୍ଡାର ସ୍ଥିତି କ'ଣ, ଚାଷବାସର ସମସ୍ୟା କ'ଣ, ଗାଈ ଗୋରୁଙ୍କର ସମସ୍ୟା କ'ଣ, ବନ୍ଧବାଡ଼ର ସମସ୍ୟା କ'ଣ, ତାକୁ ତ ଅନ୍ତତଃ ନିଜେ ଆଜି ଅନୁଭବ କରିକି ଯାଇଛନ୍ତି। ସନ୍ଧ୍ୟାରେ ତ ମୁଁ ଆଶା କରୁଛି କିଛି ପ୍ୟାକେଜ ମଧ୍ୟ କିଛି ଘୋଷଣା ହେଇପାରେ।
ଏପଟେ ବନ୍ୟା ସ୍ଥିତିର ସମୀକ୍ଷା ଓ ବିପନ୍ନଙ୍କ ସହାୟତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଚର୍ଚ୍ଚାରେ ଥିବାବେଳେ ପତିରିଘାଟର ରାଜନୈତିକ ହଟ୍ଟଗୋଳ ଘଟଣାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଅଭିଯୋଗ ପ୍ରତି ଅଭିଯୋଗ ମଧ୍ୟରେ ଏବେ ପୋଲିସର ତଦନ୍ତ ଉପରେ ନଜର। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।